ଲାଖ କାରିଗରୀ ଉପରେ ଖବର ପ୍ରସାରଣ ପରେ ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ଶିଳ୍ପକେନ୍ଦ୍ର ମୁଖ୍ୟ ପରିଚାଳକ କାରିଗରଙ୍କ ଲାଖ କାମ ବୁଲି ଦେଖିଛନ୍ତି। ସେଠାରେ କାମ ତଦାରଖ କରିବା ସହିତ ବଜାରରେ ଲାଖ କାମର ଚାହିଦା ଓ ଜିଲ୍ଲାରେ ପ୍ରସାର ପ୍ରଚାର କରାଯିବା ନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତିକୁ ନେଇ ଏବେ କାରିଗରମାନଙ୍କ ମଧ୍ୟରେ ଆଶା ଦେଖାଦେଇଛି। ବିଶ୍ୱକପ୍ ହକି ଖେଳରେ ନବରଙ୍ଗପୁର ଜିଲ୍ଲାର ଲାଖ କାରିଗରମାନଙ୍କ ସାମଗ୍ରୀ ସ୍ଥାନ ପାଇବ, ଯାହାକୁ ନେଇ ଶଙ୍ଖାରୀ ସାହିରେ 60ଟି ପରିବାର ଲାଖ ସାମଗ୍ରୀ ତିଆରି କରିବାରେ ଲାଗିପଡ଼ିଛନ୍ତି।
ଆଉ ଆମେ ଆଶା ରଖିଛୁ କି ସେମାନେ ଆମକୁ କିଛି ଉନ୍ନତି ପଥରେ ସାହାଯ୍ୟ କରିବେ ବୋଲିକି ସମସ୍ତେ ଆଶା ରଖିଛୁ। ଆଉ ପ୍ରତି ମାସରେ ଆମର ମାର୍କେଟିଂ ଯେମିତିକି ହେଇପାରିବ, ଆଉ ଆମକୁ ଡିଜାଇନ୍ ଡେଭଲପମେଣ୍ଟ ଉପରେ ଟ୍ରେନିଂ ଦେବେ। ଆଉ ଟ୍ରେନିଂ ଦେଲେ ଆମର ଅନ୍ୟ କାରିଗରମାନେ ମଧ୍ୟ ଉପକୃତ ହେଇପାରିବେ ଟ୍ରେନିଂ ଦ୍ୱାରା। ଆଉ ପ୍ରତି ମାସରେ ଜିନିଷ ଦେଲେ ଆମେ କିଛି ପରିବାର ଭରଣ ପୋଷଣ ମଧ୍ୟ କରିପାରିବେ।
ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ୟାର ଗୋଟେ ଡିସପ୍ଲେ କରେଇବା ଏବଂ ଗୋଟେ ଏକ୍ଜିବିସନ୍ ଗୋଟେ ମଧ୍ୟ ହେବ ଏବଂ ଗୋଟେ କମ୍ୟୁନିଟି ସେଣ୍ଟର ଯେଉଁଠିକି ତାଙ୍କର ପ୍ରଡ଼କ୍ଟ ସବୁ ରହିପାରିବ ଏବଂ ବିଶେଷ କରି ଦୁଇ ତିନିଟା ଜାଗାରେ ନବରଙ୍ଗପୁରର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କର କେମିତି ବିଶେଷ ପ୍ରଚାର ଏବଂ ପ୍ରସାର ହେଇପାରିବ ତା ଉପରେ।